ଫ୍ରେଣ୍ଡସ୍, ଆପଣଙ୍କର ଜମି, ଜାଗା, ଘର, ଦୋକାନ ଆଦିକୁ ଯଦି କୌଣସି ବ୍ୟକ୍ତି ଜବରଦଖଲ କରୁଛି ବା ସେ ଜାଗା ଉପରେ ଜବରଦଖଲ କରି କିଛି ନୂତନ କନଷ୍ଟ୍ରକ୍ସନ୍ କରୁଛି, ଯାହାଫଳରେ ଆପଣଙ୍କର ଯେଉଁ ଜମି ବା ଜାଗାର ନେଚର ଆଉ କ୍ୟାରେକ୍ଟର ଚେଞ୍ଜ ହେବାର ଆଶଙ୍କା ରହୁଛି, ସେ ରିଗାର୍ଡ଼ିଂ ଆପଣ କ'ଣ କରିପାରିବେ ଏବଂ କେମିତି କୋର୍ଟର ଦ୍ୱାରସ୍ଥ ହେଇକି ଆପଣ ରିଲିଫ ଗ୍ରାଣ୍ଟ କରିପାରିବେ ଏବଂ କିଭଳି ଭାବରେ ଯିଏ ଆପଣଙ୍କର ଜାଗାକୁ ଜବରଦଖଲ କରୁଛି ତାକୁ ସେଇ ଜାଗାରୁ ହଟେଇ ପାରିବେ, ସେ ରିଗାର୍ଡ଼ିଂ ଆଜିର ଭିଡ଼ିଓ। ସର୍ବପ୍ରଥମେ ଆପଣମାନଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ହେବେ।
ବହୁ ଜାଗାରେ ଆପଣ ଏମିତି ବି ଶୁଣିଥିବେ।
ମୋ ଜାଗା ଉପରେ ତୁ ଦଖଲ କରୁଛୁ, ହଁ, ମୁଁ ତୋ ନାଁରେ ଗୋଟେ ଇଞ୍ଜକ୍ସନ୍ ଫାଇଲ୍ କରିବି। ତେଣୁ ଇଞ୍ଜକ୍ସନ୍ କ'ଣ ଏବଂ ସେ ରିଗାର୍ଡ଼ିଂ କେମିତି ଅର୍ଡ଼ର ଗ୍ରାଣ୍ଟ କରାଯାଇଥାଏ, ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଇଞ୍ଜକ୍ସନ୍ ହେଉଛି କ'ଣ ନା କୌଣସି ପାର୍ଟିକୁ, ଅପୋଜିଟ୍ ପାର୍ଟିକୁ ସେଇ କାର୍ଯ୍ୟ କରିବା ପାଇଁକି ନିବୃତ୍ତ ରଖିବା ବା ସେଇ କାର୍ଯ୍ୟ କରିବା ପାଇଁକି ବାଧ୍ୟ କରିବାର ଯେଉଁ ପ୍ରାବଧାନତା ଥାଏ କୋର୍ଟର ଆଦେଶ ମାଧ୍ୟମରେ, ତାକୁ ଆମେ ଇଞ୍ଜକ୍ସନ୍ ବୋଲି ନିମନ୍ତେ କୋର୍ଟର ମଧ୍ୟ ବିଭିନ୍ନ ପ୍ରକାର ଆଇନର ପ୍ରାବଧାନତା ରହିଛି ଏବଂ ତନ୍ମଧ୍ୟରୁ ସିଭିଲ କୋର୍ଟର ଆମେ ଚାହିଁଲେ ବି ବିଏନ୍ଏସ୍ ଅନୁସାରେ 163 ଅନୁସାରେ ଆମେ କରିପାରିବା, କ୍ରିମିନାଲ କେସ୍ କରିପାରିବା, ଯେଉଁଟା ପ୍ରିଭେଣ୍ଟିଭ ଆକ୍ସନ୍ ପୋଲିସର ରହୁଛି, ସେ ରିଗାର୍ଡ଼ିଂ ମଧ୍ୟ ଆମେ କେସ୍ କରିପାରିବା, ନୋ ଡାଉଟ୍। କିନ୍ତୁ ସିଭିଲ ପ୍ରୋସିଜିଓର ଅନୁସାରେ ଯଦି ଆମେ ଯିବା, ତାହେଲେ ଆପଣଙ୍କୁ ଟେମ୍ପୋରାରୀ ଇଞ୍ଜକ୍ସନ୍ର ପ୍ରୋଭିଜନ୍ ରହୁଛି, ଆପଣଙ୍କୁ ଫାଇଲ୍ କରିବାକୁ ହେବ। ତେଣୁ ଟେମ୍ପୋରାରୀ ଇଞ୍ଜକ୍ସନ୍ କହିଲେ ଅର୍ଡ଼ର 39 ରୁଲ୍ 1, 2 କୁ ଦର୍ଶାଉଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମୁଁ ନେକ୍ସଟ ଭିଡ଼ିଓରେ କରିବି 3 ଆଉ 3A, order 39 3 rule 3 ଆଉ 3A ର ପ୍ରୋଭିଜନ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ୟାଠାରୁ ଆହୁରି ସିଏ ସାଂଘାତିକ, ଆପଣ ଜାଣିବା ନିହାତି ଆବଶ୍ୟକ। ତେଣୁ ଆଜିର ଯେଉଁ ଭିଡ଼ିଓ ରହୁଛି, ଆମେ ଟେମ୍ପୋରାରୀ ଇଞ୍ଜକ୍ସନ୍ ରିଗାର୍ଡ଼ିଂ ଆଲୋଚନା କରିବା। କ'ଣ କ'ଣ ସବୁ ଗ୍ରାଉଣ୍ଡସ୍ ରହିଲେ ଆମେ ଟେମ୍ପୋରାରୀ ଇଞ୍ଜକ୍ସନ୍ ଗ୍ରାଣ୍ଟ କରିପାରିବା ଆମ ସପକ୍ଷରେ ଏବଂ ଆମ ଅପୋଜିଟ୍ ପାର୍ଟି ବା ଏଗେନଷ୍ଟ ପାର୍ଟି ସେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛି ବା କାର୍ଯ୍ୟଟିକୁ ନ କରିବା ପାଇଁ ଚାହୁଁଛି, ସାଧାରଣତଃ ପଜିଟିଭ ଆଫର୍ମେଟିଭ ୱେରେ ଆସିଥାଏ ଏବଂ ନେଗେଟିଭ ୱେରେ ମଧ୍ୟ ଆସିଥାଏ। କୋର୍ଟର ଏମିତି ମଧ୍ୟ ପ୍ରାବଧାନତା ଅଛି, କୋର୍ଟ ଗ୍ରାଣ୍ଟ କରିଥାଏ, ଅର୍ଡ଼ର ଗ୍ରାଣ୍ଟ ଦେଇ କରିଥାଏ ଅପୋଜିଟ୍ ପାର୍ଟିକୁ, ଯେପର୍ଯ୍ୟନ୍ତ ତାଙ୍କ ଅନ୍ତିମ ଫଇସଲା ନ ଆସିଛି ବା ଫାଇନାଲ ଡିସ୍ପୋଜାଲ ଅଫ୍ ସୁଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଅର୍ଡ଼ରଟି ବଳବତ୍ତର ହେଇକି ରହିଥାଏ। ଏବଂ ଅର୍ଡ଼ରରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଆଫର୍ମେଟିଭ ୱେରେ ଆଉ ନେଗେଟିଭ ୱେରେ ହୋଇଥାଏ। ହଁ, ଆପଣ କୌଣସି ଲୋକ ଯଦି ଆପଣଙ୍କର ପ୍ରପର୍ଟି ଉପରେ କିଛି କରିବାକୁ ଯାଉଛନ୍ତି ଏବଂ ସେଇ କାର୍ଯ୍ୟକୁ ଆପଣ ନିବାରଣ କରିବା ପାଇଁକି ଆପଣ କୋର୍ଟରେ ଟେମ୍ପୋରାରୀ ଇଞ୍ଜକ୍ସନ୍ ଫାଇଲ୍ କରୁଛନ୍ତି, ତାହେଲେ ଡେଫିନାଇଟଲି ଆପଣଙ୍କୁ ମିଳିବ ମଧ୍ୟ, ଖାଲି ଆପଣଙ୍କ ପାଖରେ ଗ୍ରାଉଣ୍ଡସ୍ ସଫିସିଏଣ୍ଟ ଥିବା ଦରକାର, ଅର୍ଥାତ୍ ଆପଣ କୋର୍ଟକୁ ସେଇ ରିଗାର୍ଡ଼ିଂ କନଭିନ୍ସ କରୁଥିବା ଦରକାର। ତେଣୁ ବେସିକାଲି ତିନିଟା ଗ୍ରାଉଣ୍ଡସ୍ ରହୁଛି, ଇମ୍ପୋର୍ଟାଣ୍ଟ ଗ୍ରାଉଣ୍ଡସ୍। ଫର୍ଷ୍ଟ ହେଉଛି କ'ଣ ନା ଆପଣଙ୍କର prima facie case made out ହେଇଥିବା ଦରକାର। ପ୍ରାଇମା ଫେସିଆ କେସ୍ ମିନ୍ସ ଯେମିତି ପ୍ରଥମ ଦେଖାରେ, ଅର୍ଥାତ୍ ପ୍ରଥମ ସୋପାନରେ ଯେତେବେଳେ ଆପଣ କୋର୍ଟରେ ହିୟରିଂ କରିବେ, ଓକିଲ ବାବୁ ଯେତେବେଳେ ହିୟରିଂ କରିବେ, ସେଇଠି ହିଁ କୋର୍ଟ କନଭିନ୍ସ ହେଇପାରିବ ଯେ ଆପଣଙ୍କ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡସ୍ ଅଛି, ଯେଉଁ ଗ୍ରାଉଣ୍ଡସ୍ ବଳରେ ଟେମ୍ପୋରାରୀ ଇଞ୍ଜକ୍ସନ୍ ପାସ୍ କରାଯାଇପାରିବ ଆପଣଙ୍କ ଫରେ ଏବଂ ଅପୋଜିଟ୍ ପାର୍ଟିର ଏଗେନଷ୍ଟରେ। ହଁ, that means that appears the sufficient grounds to prove the fact at the first instance. ପ୍ରଥମ ଇନଷ୍ଟାନ୍ସରେ ସେଗୁଡ଼ା ପ୍ରୁଫ୍ ହେଇପାରୁଥିବ, that is called prima facie. ଅର୍ଥାତ୍ ଆପଣଙ୍କ ପାଖରେ ଟେମ୍ପୋରାରୀ ଇଞ୍ଜକ୍ସନ୍ ଗ୍ରାଣ୍ଟ କରିବା ପୂର୍ବରୁ prima facie case that should be made out ପ୍ରଥମ ହେବା ଉଚିତ। ନେକ୍ସଟ ହେଉଛି କ'ଣ? ନେକ୍ସଟ ସୋପାନ ହେଉଛି କ'ଣ ନା balance of convenience. Balance of convenience, ଯାହା ଅର୍ଡ଼ର କିମ୍ବା ଆଦେଶ ଯଦି ନ ପାସ୍ କରନ୍ତି ହନରେବୁଲ କୋର୍ଟ ମହୋଦୟ, ତାହେଲେ ଆପଣ ଲସ୍ ହୋଇଯିବ, ଆପଣଙ୍କର ଲସ୍ ହେଇଯିବ। That means ଏଗୁଡ଼ା କୁହନ୍ତି ବାଲାନ୍ସ ଅଫ୍ କନଭିନିଏନ୍ସ। ଏବଂ ଥାର୍ଡ଼ ହେଉଛି କ'ଣ ନା ଇରେପାରେବୁଲ୍ ଲସ୍। ଇରେପାରେବୁଲ୍ ଲସ୍ ମିନ୍ସ ହେଉଛି ଯେଉଁ ଲସ୍ଟା ଆପଣଙ୍କୁ ସାଧାରଣତଃ ପଇସା ପେମେଣ୍ଟ କଲେ ମଧ୍ୟ ସେ ଲସ୍ଟା ଆପଣଙ୍କର କ'ଣ ଫୁଲଫିଲ୍ ହେଇପାରିବ ନାହିଁ, ଯେଉଁଟାକୁ ଇରେପାରେବୁଲ୍ ଲସ୍ ବୋଲି କହନ୍ତି। ଏଇ ତିନିଟା ଗ୍ରାଉଣ୍ଡସକୁ ଫୋକସ୍ ଆଖି ଆଗେ ରଖିକି କୋର୍ଟ କ'ଣ କରେ ନା ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ ପାସ୍ କରିଥାଏ। ସାଧାରଣତଃ ଏଠି ନୋଟିସ୍ ସଫିସିଏଣ୍ଟ ହୁଏ। ଓକେ, ଯେଉଁ ଅର୍ଡ଼ର 39 ରୁଲ୍ 1 2 ଯେଉଁ କଥା କହୁଛି, ସେ ସାଧାରଣତଃ ନୋଟିସ୍ ସଫିସିଏଣ୍ଟ ହୁଏ। ଓକେ, ଏବଂ ୱିଦାଉଟ୍ ନୋଟିସ୍ରେ ପାସ୍ ହେଇପାରିବ ନାହିଁ। କିନ୍ତୁ 3 ତାର ଟିକେ ଅଲଗା, ୱିଦାଉଟ୍ ନୋଟିସ୍ରେ ମଧ୍ୟ ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ ପାସ୍ କରିପାରିବ, ଯେଉଁଟା ଅର୍ଡ଼ର 39 ରୁଲ୍ 3ରେ ଯେଉଁଟା କହୁଛି। ତେଣୁ ଏଠି କ'ଣ ନା ଆପଣ Order 39 rule 1 2 of CPC ଅନୁସାରେ ସାଧାରଣତଃ ଫାଇଲ୍ ହୋଇଥାଏ ଏବଂ ଏଥିରେ ଆପଣଙ୍କୁ ଆବଶ୍ୟକ ପଡ଼ିଥାଏ ସଫିସିଏଣ୍ଟ ପ୍ରମାଣ ଏବଂ ଯେଉଁ ପ୍ରମାଣକୁ ବେସ୍ କରିକି ତତ୍କାଳୀନ ଆଦେଶ ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ର ଦିଆଯାଇଥାଏ। ଏଠି ଆପଣଙ୍କର କ'ଣ ହେଉଛି ନା ଅଧିକାରକୁ କେହି ଅଲ୍ ଅଫ୍ ସଡନ୍ ଛଡ଼େଇ ନେବା ପାଇଁ କି ଚାହୁଁଛନ୍ତି ବା ଅଧିକାରକୁ କ୍ୱିଜ୍ କରିଦେଉଛନ୍ତି, ରୋକ ଲଗେଇ ଦେଉଛନ୍ତି, ସେ ଜାଗାରେ ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ ପାସ୍ ହେଇଥାଏ। ଫ୍ରେଣ୍ଡସ୍, ଜଷ୍ଟ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Have a sweet day. Thanks for watching my video.